ହଠାତ୍ ଏଇ ଜଣ କିଏ ଆସିଲେ ମୋ ପାଖକୁ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ସବୁଦିନ ପରି ମୋତେ ଆଜି ଡ୍ୟୁଟି ଯିବାର ଥିଲା, ତ ମୁଁ ଉଠିକି ପଳାଇଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିବା ପରେ ମୁଁ ପଳାଇଲି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ମୋର ତ ଲୁକ୍ କିଛି ଏମିତି ଥିଲା। ତାପରେ ମୁଁ ଦୁଇଟା ଖାଇ ଦେଇକି ବାହାରି ପଡ଼ିଥିଲି ଡ୍ୟୁଟି ଯିବା ପାଇଁ। ମୋର ତ ଲୁକ୍ କିଛି ଏମିତି ଥିଲା। ମୁଁ ଚାଲିଲି ଡ୍ୟୁଟି। ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି କମ୍ପାନୀରେ। କମ୍ପାନୀରେ କିଛି ସମୟ ଡ୍ୟୁଟି କଲା ପରେ ଟାଇମ୍ ହେଇଥିଲା 2ଟା। ତାପରେ ସମସ୍ତେ ଆମ କମ୍ପାନୀ ଷ୍ଟାଫ୍ ସବୁ ପଳେଇ ଆସିଥିଲେ ଖାଇବା ପାଇଁ, ତ ମୁଁ ବି ପଳେଇ ଆସିଥିଲି ଖାଇବା ପାଇଁ। ଟାଇମ୍ ହେଇଥିଲା 6ଟା, ତ ଆମର କମ୍ପାନୀ ଅଫ୍ ହେଇଥିଲା। ତ ମୁଁ ଚାଲିଲି ରୁମ୍କୁ। ରୁମ୍ରେ ଆସି ଦେଖିଲା ବେଳକୁ ଏ ଦୁଇ ଜଣ କିଏ? ତ ଇଏ ମୋ ବୋଉ ଆଉ ଇଏ ମୋ ୱାଇଫ୍। ଚାଲନ୍ତୁ ତାଙ୍କୁ ପଚାରି ଦେଖିବା ବାଙ୍ଗାଲୋର ଆସିକି କେମିତି ଲାଗୁଛି। ବାଙ୍ଗାଲୋର ଆସିକି କେରକ ଲାଗୁଛି? ବାଙ୍ଗାଲୋର ଆସିକି କେରକ ଲାଗୁଛି ତୋତେ?
ବାଙ୍ଗାଲୋର ଆସିକି
କେରକ ଲାଗୁଛି ତୋତେ?
ମୋତେ ଏଇଠି ଭଲ ଲାଗୁନି।
मुझे अपने घर जाना है, मुझे घर जाना है।
ମାଆକୁ ତ ଏଇଠି ଭଲ ଲାଗୁନଥିଲା। ତାପରେ ଚାଲନ୍ତୁ ୱାଇଫ୍କୁ ପଚାରି ଦେଖିବା ତାକୁ କେମିତି ଲାଗୁଛି।
अभी मजा आएगा ना भिड़ो।
ବାଙ୍ଗାଲୋର ଆସିକି କେରକ ଲାଗୁଛି?
प्यारी समझ गई।
ଭଲ ଲାଗୁଛି, ଏରକମ।
ଡ୍ୟୁଟିରୁ ଆସିକି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ପଳେଇଲି ଶୋଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।